ନମସ୍କାର, ଆପଣ ସମସ୍ତଙ୍କେ ଆମର୍ ଚ୍ୟାନେଲକେ ସ୍ୱାଗତ କରୁଛେଁ। ଆମେ ଇଟା ଆସିଛୁଁ ମୋର୍ ମାମୁଁ ଘର୍ ଗାଁକେ, ଆଉ ଆଜି ମୋର୍ ଅଜାଙ୍କର୍ ଗଙ୍ଗା ଶ୍ରାଦ୍ଧ ଚାଲିଛେ ଘରେ, ତ ସମସ୍ତେ ଇଟା ଆସିଛୁଁ। ମୋର୍ ମାମୁଁ ମାଇଁ ଆଉ ମୋର୍ ବଡ଼୍ ମାଉସୀ ମିଶିକି ଅଜାଙ୍କର୍ ଅସ୍ଥି ବିସର୍ଜନ ଲାଗି ଯାଇଥିଲେ ପ୍ରୟାଗରାଜ। ତାର୍ ପରେ ଗୟା ପିଣ୍ଡ ଫେର୍ ଦେଲେ, ପ୍ରୟାଗରାଜରେ ଫେର୍ ପିଣ୍ଡ ଦେଲେ, ଆଉ ପୁରୀ ଜଗନ୍ନାଥ ମନ୍ଦିର ଫେର୍ ସବୁ ଯେନ୍ଟା ଯେନ୍ତା କର୍ମ କରସନ୍, ନୀତି ନିୟମ କରସନ୍, ସବୁ ସାରିକି ଏଖେନ୍ ଆସିଛନ୍। ଆଉ ଇଟା ତାର୍ ଦିନେ ଦୁଇ ଦିନ ପରେ ଘରେ ଗଙ୍ଗା ଶ୍ରାଦ୍ଧ ଇଟା କରାଯାଉଛେ। ଆଉ ଏବେ ଇଟା ସମସ୍ତେ ପିଣ୍ଡ ଦର୍ଶନ କରୁଛନ୍ ଆଉ ଅଜାଙ୍କର୍ ଫଟୋରେ ଦେଖୁନ୍ ଫୁଲ ଦେଇକି ପୂଜା କରୁଛୁଁ। ଅଜା ଆମକେ ଛାଡ଼ିକି ଯିବାରଟା 4ରୁ 4.5 ବର୍ଷ ହେଇଗଲାନ। ଆଉ ଏବେ ଇଟା ଅଜାଙ୍କର୍ ଅସ୍ଥି ବିସର୍ଜନ ଲାଗି ଯାଇଥିଲେ। ତ ଚାଲୁନ୍ ଦେଖମା। ଆଉ ଦେଖୁନ୍, ଇଟା ଯେନ୍ ଦିନ ଅସ୍ଥି ଯେନ୍ ନେଲେ ସେ ଦିନର ଫଟୋ ଏ। ମାମୁଁ ଇଟା ଅସ୍ଥିକେ ଶୁଦ୍ଧ କରୁଛନ୍, ତାରପରେ ଇଟା ବାହାରୁଥିଲେ।
ତାରପରେ ଇଟା ପ୍ରୟାଗରାଜ ତ୍ରିବେଣୀ ସଙ୍ଗମ ପାସ୍କେ ଇଟା ପହଞ୍ଚି ଯାଇଛନ୍। ଆଉ ମାଇଁ ଇଟା ପିଣ୍ଡ ରାନ୍ଧୁଛନ୍, ପିଣ୍ଡ ଦିଆଯିବା। ଆଉ ମୋର୍ ମାମୁଁ ମାଇଁ ଆଉ ଏଇଟା ମୋର୍ ବଡ଼ ମାଉସୀଆନ୍ ଯିଏକି ମିଶିକି ଯାଇଥିଲେ ପ୍ରୟାଗରାଜ। ତ ସେନର୍ କିଛି ଫଟୋ ଏଇଟା ମୁଇଁ ଏଖେନ୍ ଦେଉଛେଁ। ପ୍ରୟାଗରାଜ, ଗୟା ଆଉ ପୁରୀ, ଆହୁରି ଫେର୍ କେନ୍ କେନ୍ ଜାଗା ଯାଇଥିଲେ ସବୁ ଦର୍ଶନ କରବାର୍ ଲାଗି।
এই ପିତୃର ବୈକୁଣ୍ଠ ପ୍ରାପ୍ତି ହଉ। ଆନନ୍ଦେ ଏକବାର। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ଜଗତ ପୁଷ୍ଟାୟ ଗୋବିନ୍ଦାୟ ନମୋ ନମଃ।
ଏବେ ଇଟା ଅଜାଙ୍କର୍ ଯେନ୍ ଶ୍ରାଦ୍ଧ ଦିଆଯାଉଥିଲା ଘରେ, ସେଟା ସରିଲା। ତାରପରେ ଘରର୍ ଇଟା ଜୋଇଁ, ଭଞ୍ଜା ଭାଞ୍ଜି ସମସ୍ତଙ୍କର୍ ଇଟା ଗୋଡ଼ ଧୁଆ ଚାଲିଛେ। ଆଉ ମାମୁଁ ମାଇଁ ମାଉସୀ ଫେର୍ ଯେନ୍ ଗଙ୍ଗା ଯାଇଥିଲେ, ତ ତାଙ୍କର୍ ହେଲେ ଆମେ ଫେର୍ ଗୋଡ଼ ଧୁଇକି ଇଟା କିଛି ନୂଆ କପଡ଼ା ତାଙ୍କେ ଦିଆଯିସି, ଏନ୍ତା ଆମର୍ ପରମ୍ପରା ଅଛି, ତ ସେଟା କରାଯାଉଛେ।
ଆଉ ଇତାର୍ ପରେ ରାତିରେ ଭଜନ କୀର୍ତ୍ତନର ଆୟୋଜନ କରାଯାଇଥିଲା। ଏଇଟା ମାମୁଁ ଘର ଗାଁର କୀର୍ତ୍ତନ ମଣ୍ଡଳୀ ଆନ୍, ଯେ କି ବଢ଼ିଆ ଭଜନ କରଲେ ରାତି।
ଏ ଜନମେ ଯେବେ ମନ ହୋଇବୁ ଅଜାନ, 84 ଲକ୍ଷ ଯୋନି କରିବୁ ଭ୍ରମଣ।
ତ ଆଜିର୍ ଭିଡ଼ିଓରେ ଏତ୍କି ନ ରହିଲି, ନମସ୍କାର।